ଆଜି ଦ୍ୱିତୀୟ ପର୍ଯ୍ୟାୟରେ ବିଧାନସଭା ଅଧିବେଶନ। ବିଧାନସଭାର ଶୂନ୍ୟକାଳରେ ପୁଣି ଉଠିଲା ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇ କହିଛନ୍ତି, ହେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଲିଖିତ ପ୍ରଶ୍ନର ଉତ୍ତରରେ ରଖିଛନ୍ତି ଷଡ଼ଯନ୍ତ୍ର ଦିଗରେ ତଦନ୍ତ ହେଉଛି। ତେବେ କେଉଁ ପ୍ରକାର ଷଡ଼ଯନ୍ତ୍ର ହୋଇଛି, ବ୍ୟବସାୟିକ କି ବ୍ୟକ୍ତିଗତ, ସେ ଦିଗରେ ତଦନ୍ତ ହେଉଛି କି? ଗୋପାଳ ପାଗଳ ନୁହେଁ ବୋଲି ଏସସିବି ମେଡ଼ିକାଲ ବୋର୍ଡ ରିପୋର୍ଟ ଦେଇଛନ୍ତି, କିନ୍ତୁ ତାକୁ ପାଗଳ ବୋଲି ସଜାଇବାକୁ ଚାହୁଁଛନ୍ତି କ୍ରାଇମବ୍ରାଞ୍ଚ। ଯଦି ଏସସିବି ମେଡ଼ିକାଲ ବୋର୍ଡ ରିପୋର୍ଟ ଦେବା ପରେ କାହିଁକି ରିମାଣ୍ଡ ନେବା ପାଇଁ ଚାହୁଁଛନ୍ତି? ମର୍ଡର ମୋଟିଭ କଣ ତାହା ଏବେ ସ୍ପଷ୍ଟ ହୋଇନାହିଁ। କ୍ରାଇମବ୍ରାଞ୍ଚ ମିଡିଆକୁ ଆସୁନାହିଁ କାହିଁକି? ଗୃହ ଭିତରେ ଓ ବାହାରେ ଏହି ପ୍ରସଙ୍ଗ ନ ଉଠାଇବା ପାଇଁ ପରୋକ୍ଷ ଭାବେ ଧମକ ଦିଆଯାଇଛି। ଏପରିକି ଅଶାଳୀନ ମନ୍ତବ୍ୟ ଦିଆଯାଇଛି। ଆମେ ଏପରି ସମ୍ବେଦନଶୀଳ ଘଟଣାରେ ନୀରବ ରହିବୁନି। ଗୃହର ଏ ବିଷୟରେ ଜାଣିବା ଅଧିକାର ଅଛି। କଣ ପଦକ୍ଷେପ ନେଇଛନ୍ତି, କଣ ଷଡ଼ଯନ୍ତ୍ର ହୋଇଛି, ତଦନ୍ତ କେତେ ବାଟ ଆଗକୁ ଆଗେଇଛି, ତାହା ଗୃହର ସଦସ୍ୟମାନେ ଜାଣିବାର ଅଧିକାର ଅଛି। ଷଡ଼ଯନ୍ତ୍ରର ଦଫା କାହିଁକି ଲାଗିନି? ରାଜନୈତିକ ବାଧ୍ୟ ବାଧକତା ପାଇଁ ସରକାର ଏହାକୁ ଚାପି ଦେବାକୁ ଚାହୁଁଛନ୍ତି। ଏ ବାବଦରେ ବାଚସ୍ପତି ରୁଲିଂ ଦିଅନ୍ତୁ। Bureau report, Kailash TV.